କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମଉଦା ପଞ୍ଚାୟତ ଗପଦା ଠାରୁ ନିମଟା ପର୍ଯ୍ୟନ୍ତ ରାସ୍ତା ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ସ୍ୱାଧୀନତା ପରେ ବି ଏହି ରାସ୍ତା ପୂର୍ବ ପରି ମରଣଯନ୍ତା ହୋଇପଡ଼ିଛି। ଏହି ରାସ୍ତାର ପ୍ରଥମ ମୁଣ୍ଡ ଗପଦା ପୋଲ ଅତି ଶୋଚନୀୟ ହୋଇଛି। ଏପରିକି ଏହି ପୋଲର ଦୁଇ ସ୍ଥାନରେ 5 ଫୁଟରୁ ଅଧିକ ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି। ସେହିପରି ଏହି ପୋଲଟି ଅତି ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। କେତେବେଳେ ଏହି ପୋଲ ଭୁଶୁଡ଼ି ଲୋକମାନଙ୍କ ଜୀବନ ମଧ୍ୟ ଯାଇପାରେ। ଏହି ରାସ୍ତାରେ ଅନେକ ସ୍ଥାନରେ ବଡ଼ ବଡ଼ ଖାଲ ମଧ୍ୟ ହୋଇଛି। ମୌଦା ଗ୍ରାମ କମାର ଛକ ମୁଖ୍ୟ ପୋଲ ବିପଦପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏଥିସହ ଏହି ପୋଲର ସୁରକ୍ଷା ପୋଲ ସହ ପୋଲର ତଳ ପାର୍ଶ୍ୱ ଫାଟି ଆଁ କରିଛି। ସେହିପରି ଚାଷୀମାନେ ନିର୍ଭର କରୁଥିବା ଡେରାପ ପୋଲ ଦୁଇ ପାର୍ଶ୍ୱ ଭୁଶୁଡ଼ି ଯାଇଛି। ଏହି ପୋଲ ଅତି ଦୁର୍ବଳ ଅବସ୍ଥାରେ ପଡ଼ି ରହିଛି। ଏହି ପୋଲଟି ମଧ୍ୟ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି, ଯାହାଫଳରେ ତିନୋଟି ପଞ୍ଚାୟତର ଲୋକମାନେ ଯାତାୟାତ ସହ ଚାଷ କାମରେ ବାଧା ସୃଷ୍ଟି ହେଉଛି। ଏପରିକି ଅନେକ ସମୟରେ ସ୍କୁଲ ପିଲାମାନଙ୍କ ଠାରୁ ଆରମ୍ଭ କରି ଜନସାଧାରଣମାନେ ଦୁର୍ଘଟଣାର ଶିକାର ହୋଇଛନ୍ତି। ତେଣୁ ମୌଦା ପଞ୍ଚାୟତ ଲୋକଙ୍କ ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ବିଭାଗୀୟ ଉଚ୍ଚ ଅଧିକାରୀ ସ୍ୱତନ୍ତ୍ର ଦୃଷ୍ଟି ଦେଇ ପୋଲ ସହ ସବୁଦିନିଆ ରାସ୍ତା କରିବାକୁ ପଞ୍ଚାୟତବାସୀ ଦାବି କରିଛନ୍ତି।
କହିଲୁ?
ମୋ ନାଁ ଦିବ୍ୟାଶ୍ରୀ। ଆଉ ଆମର ଏଠି ଆମେ ବହୁତ ପିଲା ଯାଉଛୁ। ଏଠି ବହୁତ କାଦୁଅ ହେଇଛି, ଆମେ ପଡ଼ି ଯାଉଛୁ। ବହୁତ ପିଲା ପଡ଼ିକି ଗୋଡ଼ ଖଣ୍ଡିଆ ହେଇଯାଇଛି। ସେଇଥିପାଇଁ ଏ ରାସ୍ତାଟା ହେଇଯାଉ।
କହିଲୁ?
ମୋ ନାଁ ସ୍ନେହାଶ୍ରୀ ଲୋପାମୁଦ୍ରା ସ୍ୱାଇଁ। ଆମ ଗାଁ ନାଁ ବୋଧସରା। ଏଠି କାଦୁଅ ହେଇଛି ବୋଲି ବହୁତ ପିଲା ପଡ଼ି ପାଡ଼ି ଯାଉଛନ୍ତି। ସେଥିପାଇଁ ରାସ୍ତାଟି ତିଆରି ହେଇପାରେ।
ଚିତ୍ତରଞ୍ଜନ ବାରିକ, ମୌଦା। ଏଇ ରାସ୍ତାରେ ଦୁଇଟା ପୋଲର ଅବସ୍ଥା ଖରାପ। ରାସ୍ତାରେ ସାଇକେଲରେ ପିଲା ବି ସ୍କୁଲକୁ ଆସିଲେ ପଡ଼ିକିରି ଗୋଡ଼ ହାତ ଭାଙ୍ଗୁଛି। ପୋଲ ତ ଭାଙ୍ଗି ଯାଇଛି ଟୋଟାଲି। ରାସ୍ତା ତ ବର୍ଷା ହେଲେ ଖାଲ ଖମାରେ ପଡ଼ିଛନ୍ତି। ପିଲାମାନେ ସାଇକେଲ ନେଇକି ଯିବା ଆସିବା କରିବା ସମ୍ଭବ ନୁହେଁ। ପ୍ରକାର ରିପେୟାର ହେଇଗଲେ ତେଣୁ ପିଲାମାନେ ଯିବା ଆସିବା କରିପାରିବେ।
ନରେନ୍ଦ୍ର ରାଉତ, ମୌଦା। ଜନଗହଳି ଯିବା ପାଇଁକା ବହୁତ ଗୋଟେ ଅଟୋ ବି ଯାଇପାରୁନି। ତାପରେ ଗାଁରେ ମଶାଣି ଗୋଟେ ବି ହେଇପାରୁନି। ଏତେ ବଡ଼ ମଶାଣି ହେଇକିରି ମୌଦା ପଞ୍ଚାୟତରେ ବି ହେଇପାରୁନି। ତାପରେ ଆମର ଏଠି 500 ଚାଷୀ ଅଛନ୍ତି। ବାଟରେ ଗୋଟେ ପାଟ ଭିତରେ ଗୋଟେ ଲକ୍ଷେ ଟଙ୍କା ଭିତରେ ଗୋଟେ ପଥର ପକେଇକି ଗୋଟେ ସ୍ଲାବ୍ ପକେଇଛନ୍ତି। ସେ ପଥର ବି ଆଜ୍ଞା ଉଠେଇ ନେଇ ପଳେଇଛନ୍ତି।
ମାହାଙ୍ଗାରୁ ଯଯାତି ସିଂଙ୍କ ରିପୋର୍ଟ, A1 ଓଡ଼ିଶା।